ଥରକର କଥା, ଗୋଟିଏ ଗାଁରେ ରବି ନାମକ ଗୋଟିଏ ଲୋକ ରହୁଥିଲା। ରବି ପରିବା ବେପାର କରିବା କାମ କରୁଥିଲା, କିନ୍ତୁ ବହୁତ ପରିଶ୍ରମ କଲା ପରେ ବି ତାର ରୋଜଗାର ଭଲ ହେଉନଥିଲା, ଯେଉଁ କାରଣରୁ ସେ ସବୁବେଳେ ଚିନ୍ତିତ ରହୁଥିଲା। ଗୋଟିଏ ଦିନ ରବି କାମରୁ ଫେରିଲା। ଘରେ ତା ସ୍ତ୍ରୀ ଗଙ୍ଗୁ ତାର ଅପେକ୍ଷା କରି ରହିଥିଲା। ହେଇଟି ଆଜି ଏତେ ଡେରି ହେଇଗଲା, କୋଉଠି ରହିଯାଇଥିଲ ଯେ? କଣ ହେଇଛି?
ଆବେ ଏ ଶୁଣ, ତତେ କଣ ଲାଗୁଛି ମୁଁ କଣ ଦିନ ସାରା ବୁଲୁଥାଏ? ଆବେ କାମକୁ ଯାଇଥିଲି, ବୁଲିବାକୁ ନୁହଁ। ଯେତେବେଳେ ଦେଖ ଖାଲି ଡାଉଟ୍ କରୁଥିବ, ଡାଉଟ୍ କରୁଥିବ।
ରବିର କଥା ଶୁଣି ଗଙ୍ଗୁ କହିଲା, ଓଫୋ, ତମେ ତ ଖାଲିଟାରେ ରାଗି ଯାଉଛ। ଆଉ ମୁଁ ତ ଖାଲି ତମ ବିଷୟରେ ଟିକେ ଚିନ୍ତା କରୁଥିଲି। ତେବେ ରବିର ପୁଅ ଝିଅ ପିଙ୍କି ଆଉ ରାହୁଲ ସେଇ ଜାଗାରେ ଆସିଲା ଆଉ ପିଙ୍କି କହିଲା,
ବାପା, ଆମର କାଲି ସ୍କୁଲରେ ପିକନିକ୍ ପାଇଁ ଯାଉଛନ୍ତି, ମୁଁ ଯିବି କି?
କୋଉଠୁ ଯିବା ଦରକାର ନାହିଁ, ବୁଝିଲୁ? ଚୁପଚାପ ଘରେ ରହ ଆଉ ପାଠ ପଢେ। ହଁ, ଆଉ ଏମିତି ବି ଆମ ପାଖେ ଟଙ୍କା ବି ନାହିଁ।
ବାପା, ତମ ପାଖରେ ତ କେବେ ବି ଟଙ୍କା ହିଁ ଥାଇନି। ଛୋଟିଆ ଗୋଟେ ଆମେ ଜିନିଷଟା ମାଗିଥିଲୁ, ସେଇଟା ବି ତମେ ମନା କରିଦେଲ।
ରାହୁଲର କଥା ଶୁଣି ରବି ବହୁତ ଜୋରେ ରାଗିଗଲା ଆଉ ସେ ରାହୁଲକୁ ଜୋରେ ଚାପୁଡ଼ାଟିଏ ମାରିଲା। ଏହା ଦେଖି ଗଙ୍ଗୁ ବି ବହୁତ ଜୋରେ ରାଗିଲା ଆଉ ରବିକୁ ଧକ୍କା ଦେଇକି କହିଲା ସେ, ତମ ଭିତରେ ଟିକେ ବି ବୁଦ୍ଧିବୃତ୍ତି ନାହିଁ? ଯଦି ଭଲରେ ରୋଜଗାର ହେଇପାରୁନି, ତାହେଲେ ଏଇ ଛୁଆମାନଙ୍କର ଦୋଷଟା କଣ? ଆଉ ଯଦି ଖବରଦାର ଆଉଥରେ ମୋ ଛୁଆଙ୍କୁ ହାତ ଉଠେଇଯାଅ, ମୋଠୁ ଖରାପ ଆଉ କେହି ବି ହେବେନି। ଗଙ୍ଗୁର କଥା ଶୁଣି ରବି ପୁରା ନିଆଁ ବାଣ ହୋଇଗଲା।
ତୁ ମୋ ସହିତ ଆର୍ଗୁମେଣ୍ଟ କରିବୁ? ତତେ ତ ଏବେ ଦେଖଉଛି ମୁଁ।
କିନ୍ତୁ ରବି ରାଗିଯାଇ ଗଙ୍ଗୁକୁ ମାରିଦେଲା, ଯେଉଁଥିପାଇଁ ଗଙ୍ଗୁ ଅଚେତ ହେଇପଡ଼ିଲା ଆଉ ତାପରେ ସେ ମରିଗଲା। ଏହା ଦେଖି ରାହୁଲ କହିଲା,
ବାପା, ତମେ ବୋଉକୁ ଛାଡ଼ିଦିଅ। ଦେଖ, ବୋଉ ବେହୋସ ହେଇଯାଇଛନ୍ତି। ଆମେ ଆଉ କେବେ ବି ତମଠାରୁ କିଛି ମାଗିବୁନି।
ରାହୁଲ ଆଉ ପିଙ୍କିର କଥା ଶୁଣି ରବି ଅଟକିଗଲା ଆଉ ତଳେ ପଡ଼ିଥିବା ଗଙ୍ଗୁ ପାଖକୁ ଗଲା ଆଉ ତାକୁ ଦେଖିଲା, କିନ୍ତୁ ଗଙ୍ଗୁ ଏବେ ମରିସାରିଥିଲା। ଏହା ଦେଖି ରବି ଡରିଗଲା।
ଏ ଏ ଏ ଗଙ୍ଗୁ ତ ମରିଗଲା, ଏବେ କଣ କରିବି? ପୋଲିସ ତ ମତେ ଛାଡ଼ିବନି, କିଛି ତ କରିବାକୁ ପଡ଼ିବ।
ନିଜ ମାର ମୃତ ଶରୀର ଦେଖି ରବି ଆଉ ପିଙ୍କି ଦୁଇ ଜଣ ରାଗିଗଲେ।
ବାପା, ତମେ ଏଇଟା ଠିକ କରିଲ ନାହିଁ। ତମେ ବୋଉକୁ ମାରିଦେଲ। ମୁଁ ପୋଲିସକୁ ଏବେ ଡାକିବି ଆଉ ତମକୁ ଜେଲରେ ହେଇଯିବ ସିଏ।
ରାହୁଲର କଥା ଶୁଣି ରବି ଆହୁରି ଜୋରରେ ଡରିଗଲା ଆଉ ସେଇଠୁ ଦୌଡ଼ିକି ଚାଲିଗଲା। ରାହୁଲ ଆଉ ପିଙ୍କି ନିଜ ମା ପାଖରେ ଠିଆ ହୋଇ ସେମିତି କାନ୍ଦୁଥିଲେ। ଗାଁ ଲୋକଙ୍କୁ ରାହୁଲ ଆଉ ପିଙ୍କି କିଛି ବି କହିଲେନି ଆଉ ଗାଁ ଲୋକ ଗଙ୍ଗୁର ଅନ୍ତିମ ସଂସ୍କାର କଲେ। କିନ୍ତୁ ରାତିରେ, ରାହୁଲ ଭାଇ, ମତେ ଘରେ ଏକୁଟିଆ ବହୁତ ଡର ଲାଗୁଛି ଆଉ ଭୋକ ବି ଲାଗିଲାଣି। ପିଙ୍କିର କଥା ଶୁଣି ରାହୁଲ କହିଲା,
ପିଙ୍କି, ତୁ ଡରନି ରେ ଭଉଣୀ, ମୁଁ ତ ଅଛି। ମୁଁ ଯେବେ ଯାଏ ଅଛି ତତେ ଚିନ୍ତା କରିବା କିଛି ଦରକାର ନାହିଁ। ତତେ ମୁଁ କିଛି ହେବା ପାଇଁ ଦେବିନି।
ରାହୁଲ ଖାଇବା ଟିକେ ଖୋଜିବା ପାଇଁ ଘରୁ ବାହାରକୁ ଚାଲିଗଲା, କିନ୍ତୁ ତାକୁ କିଛି ମିଳିଲାନି ଆଉ ସେ ଖାଲି ହାତରେ ହିଁ ଘରକୁ ଫେରିଲା।
ମତେ ଲାଗୁଛି ପିଙ୍କି, ଆମକୁ ଆଜି ନ ଖାଇକି ଶୋଇବାକୁ ପଡ଼ିବ। ମତେ ବାହାରେ କିଛି ବି ମିଳିଲାନି ଆଉ ଘରେ ବି ଖାଇବା ପାଇଁ କିଛି ବି ନାହିଁ।
ରାହୁଲର କଥା ଶୁଣି ପିଙ୍କି କହିଲା,
ଚିନ୍ତା କରନି ଭାଇ, ମତେ ଭୋକ ଲାଗିନି।
ତାପରେ ରାହୁଲ ଆଉ ପିଙ୍କି କେବଳ ପାଣି ପିଇକି ଶୋଇପଡ଼ିଲେ। ରାତିରେ ଘରେ ଜୋରେ ଜୋରେ କବାଟ ବାଡ଼ା ହେଲା। ରାହୁଲ ଆଉ ପିଙ୍କି ନିଦରୁ ଉଠିଗଲେ। ରାହୁଲ ଯାଇକି କବାଟ ଖୋଲିଲା। କବାଟ ଆଗରେ ଗଙ୍ଗୁର ଆତ୍ମା ଠିଆ ହୋଇଥିଲା। ଗଙ୍ଗୁର ଆତ୍ମାକୁ ଦେଖି ରାହୁଲ ଖୁସି ହେଇଗଲା। ଗଙ୍ଗୁର ଆତ୍ମା ଘର ଭିତରକୁ ଆସିଗଲା। ପିଙ୍କି ବି ନିଜ ମାର ଆତ୍ମାକୁ ଦେଖି ବହୁତ ଖୁସି ହେଇଗଲା ଆଉ ଗଙ୍ଗୁର ଆତ୍ମାକୁ ସେ ଧରି ପକେଇଲା। ଆଉ ଗଙ୍ଗୁର ଆତ୍ମା ବି ନିଜ ଛୁଆଙ୍କୁ ଦେଖିକି କାନ୍ଦିଲା ଆଉ କହିଲା, ଠିକ କହିଲ ତମମାନେ, ମୁଁ ତମମାନଙ୍କୁ ଛାଡ଼ିକି ରହିପାରିଲିନି। ଦେଖ, ଭଗବାନ ବି ମତେ ପଠେଇଦେଲେ ତମ ପାଖକୁ। ତାପରେ ଗଙ୍ଗୁ ନିଜ ପାଖରୁ ରାହୁଲ ଆଉ ପିଙ୍କିକୁ ଖାଇବାକୁ ଦେଲା। ଦୁଇ ଜଣ ପେଟ ଭରିକି ଖାଇଲେ ଆଉ ଶୋଇପଡ଼ିଲେ। ତାପରଦିନ ଗଙ୍ଗୁ ରାହୁଲ ଆଉ ପିଙ୍କିକୁ ନେଇ ଅନ୍ୟ ଗାଁକୁ ଚାଲିଗଲା ଆଉ ବେଶ ବଦଳାଇ ଅନ୍ୟ ଗାଁରେ ସେ ଅଣ୍ଡାର ଠେଲା ଲଗାଉଥିଲା। ମୁଁ ସେଇ ଗାଁରୁ ତ ବାହାରି ଯାଇଛି ଭଗବାନ, ଯେମିତିକି ମୋତେ ଚିହ୍ନି ନ ପାରନ୍ତୁ। ହେ ଭଗବାନ, ମୋର ସାହାଯ୍ୟ କରିବୁ, ଯେମିତି ମୋ ଛୁଆଙ୍କ ଭବିଷ୍ୟତ ଗଢ଼େ। ତାପରେ ସବୁଦିନ ସେ ଅଣ୍ଡାର ଠେଲା ଲଗାଉଥିଲା ଆଉ ଲୋକଙ୍କୁ ଅମଲେଟ୍ କରିକି ଦଉଥିଲା। ତାର ଅଣ୍ଡା ସିଝା ଆଉ ଅମଲେଟ୍ ବହୁତ ସ୍ୱାଦିଷ୍ଟ ହେଉଥିଲା, ଯେଉଁଥିପାଇଁ ଦୂର ଦୂରରୁ ଲୋକ ତା ପାଖକୁ ହିଁ ଆସୁଥିଲେ।
ଗଙ୍ଗୁ ଭାଉଜ, ତମେ ଯୋଉ ଅମଲେଟଟା ବନଉଛ ନା, ଭାରି ଟେଷ୍ଟି ଅଛି। ମୁଁ ଏମିତି ଅମଲେଟ ଜୀବନରେ କେବେ ବି ଖାଇନି। ହଁ।
ଗାଁ ଲୋକର କଥାଟିକୁ ଶୁଣି ଗଙ୍ଗୁର ଆତ୍ମା ଉତ୍ତର ଦେଲା, ସତରେ କି ଭାଇ? ହେଲେ ମୋ ସ୍ୱାମୀଙ୍କୁ ମୋ ହାତ ଖାଦ୍ୟ ଜମାରୁ ବି ଭଲ ଲାଗେ ନାହିଁ।
ଭାଉଜ, କ୍ଷମା କରନ୍ତୁ, ହେଲେ ତମ ହଜବେଣ୍ଡ କିଛି ବି ଜାଣିନି। ହଁ, ଟେଷ୍ଟ ବିଷୟରେ କିଛି ଆଇଡିଆ ନାହିଁ ତାକୁ।
ଯେପରି ଯେପରି ସମୟ ବିତିଲା, ଗଙ୍ଗୁର ରୋଜଗାର ବି ବଢ଼ିଲା ଆଉ ରାହୁଲ ଆଉ ପିଙ୍କି ବି ବହୁତ ଖୁସିରେ ରହିଲେ। କିନ୍ତୁ ବୋଧହୁଏ ତାଙ୍କ ଭାଗ୍ୟରେ ଅଧିକ ଦିନ ଯାଏଁ ଖୁସି ହବାର ନଥିଲା। ଗଙ୍ଗୁଠାରୁ ଜଳୁଥିବା ଲୋକ ବି ବହୁତ ଥିଲେ। ଦିନେ ରାଣା ନାମକ ଅଣ୍ଡା ଠେଲାବାଲା ନିଜ ସାଙ୍ଗ କାଳୁକୁ କହୁଥିଲା,
ଯେବେଠୁ ଏ ଗଙ୍ଗୁ ଏଇଠି ଠେଲା ଲଗେଇଛି, ମୋର ବିଜନେସ୍ ପୁରା ବନ୍ଦ ହେଇଯାଇଛି। କିଏ ଜଣେ ଅମଲେଟ ବନେଇକି କଣ ଏମିତି ଖୁଆଉଛି, ଲୋକମାନେ ପୁରା ଫିଦା ହେଇଯାଉଛନ୍ତି। ହଁ ହଁ ଭାଇନା, ଠିକ କହୁଛ। ମତେ ବି ୟାକୁ ଭଲ ଲାଗେନି। ଯେବେଠୁ ଆସିଛି, ଆମର ବିଜନେସ୍ ପୁରା ବନ୍ଦ କରିଦେଇଛି।
ତାପରେ କାଲା ଓ ରାଣା ଗଙ୍ଗୁକୁ ମାରିବାର ପ୍ଲାନ୍ କଲେ ଆଉ ଗୋଟିଏ ଲୋକକୁ ଗଙ୍ଗୁକୁ ମାରିବା ପାଇଁ ଡକେଇଲେ। ସେଇ ଲୋକ ଆଉ କେହି ନୁହେଁ, ରବି ଥାଏ, ଯିଏ ଏବେ ଗୋଟିଏ ଗୁଣ୍ଡା ହୋଇସାରିଥିଲା।
ତମମାନେ ଚିନ୍ତା କରନି, ସେ ଅଣ୍ଡା ବାଲିର ମୁଁ ଦୁଇଟା ଅଣ୍ଡା ଫଟେଇ ଦେବି। ତମେ ଖାଲି କୁହ ସିଏ କୋଉଠି ଠେଲା ଲଗାଏ।
ରବି କାଲା ଆଉ ରାଣା କହିଥିବା ଜାଗାରେ ଗଙ୍ଗୁର ଠେଲା ପାଖରେ ଯାଇ ପହଞ୍ଚିଲା ଆଉ ଗଙ୍ଗୁକୁ ପଛରୁ ଠିଆ ହୋଇକି କହିଲା,
ଏ ଆଇଟମ୍, ତୁ ମୋ ସାଙ୍ଗମାନଙ୍କ ବିଜନେସ୍ ବନ୍ଦ କରିଦେଇଛୁ। ଆଜି ତୋର ଶେଷ ଦିନ। ଆଜି ପରଠୁ ତୁ ଅମଲେଟ ଖୁଆଇ ପାରିବୁନି କାହାକୁ।
ରବିର କଥା ଶୁଣି ଗଙ୍ଗୁର ଆତ୍ମା ପଛକୁ ବୁଲିଲା। ରବି ଗଙ୍ଗୁକୁ ଆଶ୍ଚର୍ଯ୍ୟ ହେଇ ଅନେଇଲା ଆଉ ସେଇଠି ଡରିକି କହିଲା,
ଗଙ୍ଗୁ, ତୁ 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 କେମିତି ବଞ୍ଚି ଆସିଲୁ? ତତେ ତ ମୁଁ ନିଜ ହାତରୁ ମାରିଥିଲି।
ରବିର କଥା ଶୁଣି ଗଙ୍ଗୁ ହସିଲା ଆଉ ସେଇଠି କହିଲା, ତୋ ମୃତ୍ୟୁ ମୋ ହାତରେ ଲେଖା ଅଛି। ସେଇଥିପାଇଁ ବୋଧେ ଭଗବାନ ମତେ ତଳକୁ ପଠେଇଛନ୍ତି। ହଁ, ମୁଁ ଗଙ୍ଗୁ ନୁହେଁ, ତାର ଆତ୍ମା, ବୁଝିଲୁ? ତାପରେ ଗଙ୍ଗୁ ନିଜ ଭୟଙ୍କର ଡାହାଣୀ ରୂପକୁ ଚାଲି ଆସିଲା ଆଉ ରବିକୁ ବେକରୁ ଚାପିକି ଧରିକି ଉଠେଇଦେଲା। ରବି ନିଶ୍ୱାସ ନେବା ବନ୍ଦ କରିଦେଉଥିଲା, ସେଇଥିପାଇଁ କଷ୍ଟ ପାଇଲା।
ମତେ ଛାଡ଼ିଦେ ଗଙ୍ଗୁ, ମତେ ଛାଡ଼ିଦେ। ମୁଁ ଆଉ କେବେ ବି ଏମିତି କରିବିନି। ମତେ ଛାଡ଼ିଦେ।
ତେବେ ସେଇ ଜାଗାକୁ ପିଙ୍କି ଆଉ ରାହୁଲ ବି ଆସିଗଲେ। ରବିର ଏଇଭଳି ଅବସ୍ଥା ଦେଖି ପିଙ୍କି ଆଉ ରାହୁଲ ଗଙ୍ଗୁ ପାଖକୁ ଗଲେ ଆଉ କହିଲେ,
ବୋଉ, ତୁ ବାପାକୁ ଏମିତି ମାରନି। ତାକୁ ମାରିକି ନିଜେ ଦୋଷୀ ହେନି। ହଁ, ଆମେ ଦୁଇ ଜଣ ଏହା ଚାହୁଁଛୁ।
ପିଙ୍କି ଆଉ ରାହୁଲର କଥା ଶୁଣି ଗଙ୍ଗୁ ରବିକୁ ଦୂରରେ ଫୋପାଡ଼ିଦେଲା। ଦେଖିଲୁ ଦୁଷ୍ଟ, ତୋର ଏତେ ସବୁ କର୍ମ କଲା ପରେ ବି ମୋ ଦୁଇ ଛୁଆ ତୋ ଜୀବନ ବଞ୍ଚେଇବାକୁ ଚାହୁଁଛନ୍ତି। ଯା, ଏଇ ଜାଗାରୁ ଚାଲିଯା। ତେବେ ସେଇ ଜାଗାକୁ କାଲା ଆଉ ରାଣା ଆସିଗଲେ। ପିଙ୍କି ଆଉ ରାହୁଲକୁ ଧରି ପକେଇଲେ ଆଉ କହିଲେ,
ତୋର ବହୁତ ନାଟକ ଆମେ ଦେଖିଲୁ। ତୁ ଆମର ବିଜନେସରେ ବହୁତ ଲସ୍ କରିଦେଇଛୁ। ଏବେ ଆମେ ତୋ ଛୁଆମାନଙ୍କୁ ଛାଡ଼ିବୁନି।
ଏତିକି କହି ରାଣା ଆଉ କାଲା ନିଜ ହାତରେ ଛୁରୀ ଧରି ପକେଇଲେ, ରାହୁଲ ଆଉ ପିଙ୍କିର ବେକରେ ରଖିଲେ। ତେବେ ସେଇଠି ଠିଆ ହେଇଥିବା ରବି ସେ ଦି ଜଣଙ୍କୁ ଜୋରେ ଧକ୍କାଟିଏ ଦେଲା। ରାଣା ଆଉ କାଲା ଗଳି ପଡ଼ିଲେ, ଯେଉଁଥିପାଇଁ ରାହୁଲ ଆଉ ପିଙ୍କି ମୁକ୍ତ ହୋଇଗଲେ।
ତୁ ଏଇଟା କଣ କରିଦେଲୁ ରବି? ଏବେ ଆଗରୁ ତୋର ନମ୍ବର ଆସିବ।
ଏତିକି କହି ରାଣା ଆଉ କାଲା ରବିକୁ ଛୁରୀ ଭୁସିଦେଲେ। ରବି ଆଘାତ ପାଇ ସେଠି ଗଳି ପଡ଼ିଲା। ଗଙ୍ଗୁକୁ ବହୁତ ଜୋରେ ରାଗ ଲାଗିଲା, ତେଣୁ ସେ ଦି ଜଣଙ୍କୁ ବେକ ଚିପି ଦୂରକୁ ଫୋପାଡ଼ିଦେଲା, ଯେଉଁଥିପାଇଁ କାଲା ଆଉ ରାଣା ଦୁଇ ଜଣ ମରିଗଲେ। ଗଙ୍ଗୁ ରବି ପାଖକୁ ଗଲା ଆଉ କହିଲା, ଆଜି ତୁ ମୋ ଦୁଇ ଛୁଆଙ୍କ ଜୀବନ ବଞ୍ଚେଇଛୁ, ସେଥିପାଇଁ ମୁଁ ତୋର ସବୁ ପୂର୍ବ ପାପଗୁଡ଼ିକୁ କ୍ଷମା କରୁଛି। ଗଙ୍ଗୁର କଥା ଶୁଣି ରବି କାନ୍ଦିଲା ଆଉ ସେଇଠି କହିଲା,
ମତେ କ୍ଷମା କରିଦେ ଗଙ୍ଗୁ, ମୁଁ ବହୁତ ବଡ଼ ଭୁଲ କରିଦେଇଛି, ମତେ କ୍ଷମା କରିଦେ।
ରବିର କଥା ଶୁଣି ଗଙ୍ଗୁ କହିଲା, ମୁଁ ତମକୁ କ୍ଷମା ସେତେବେଳେ ଦେବି ଯେବେ ତମେ ମୋ ଦି ଛୁଆଙ୍କର ଧ୍ୟାନ ରଖିବ ଆଉ ଯତ୍ନ ନେବ। ମୁଁ ମୋ ଦୁଇ ଛୁଆଙ୍କ ପାଇଁ ବହୁତ ପଇସା ରଖି ସାରିଲିଣି, ଆଉ ଏବେ ଏ ଅଣ୍ଡା ଠେଲା ତମେ ଚଲାଅ।
ମୁଁ ତାଙ୍କୁ ବହୁତ ଭଲସେ ରଖିବି ରେ ଗଙ୍ଗୁ। ଆଜି ପରଠୁ ପଇସା ପଛରେ କେବେ ବି ଦୌଡ଼ିବିନି, ପରିଶ୍ରମ କରିବି। ହଁ, ପରିଶ୍ରମ।
ତାପରେ ଗଙ୍ଗୁର ଆତ୍ମା ସେଇଠୁ ଉଭାନ।